ଭୁବନେଶ୍ୱର ଅଗ୍ରଣୀ management college United School of Business Management ତରଫରୁ କଲେଜ ପରିସରରେ ଏକ ମୀନା ବଜାର ଆପନା ମାର୍ଟ ଅନୁଷ୍ଠିତ ହୋଇଯାଇଛି।
ସେମାନଙ୍କୁ ଗୁପଚୁପ୍ ଯଦି ଖାଇବାକୁ ଇଚ୍ଛା, ଗୁପଚୁପ୍ ଦେବୁ ପ୍ଲେଟ୍ରେ। ଆଉ ଯଦି ସେମାନଙ୍କୁ ଇଚ୍ଛା ମୋମୋ ଖାଇବାକୁ, ନନ୍ଭେଜ୍ ଭେଜ୍ ଦୁଇ ପ୍ରକାରର ହେଇଛି, ଦୁଇ ପ୍ରକାରର ଆଇଟମ୍ ଆମେ ତାଙ୍କୁ ଦେବୁ। ଆଉ ଯଦି ଚ୍ୟାଲେଞ୍ଜ ଯଦି ଜିତିବେ, ସେମାନଙ୍କୁ ବହୁତ ବଢ଼ିଆ ପ୍ରାଇସ୍ ଅଫର୍ ମିଳିବ ସେମାନଙ୍କୁ।
ଶ୍ରେଣୀ ଗୃହରେ ଶିକ୍ଷା, ଉତ୍ତମ ଚରିତ୍ର ଗଠନ ସହ ବୌଦ୍ଧିକ ବିକାଶ ଏବଂ ଶିକ୍ଷା ସହ ଏହାର ପ୍ରୟୋଗାତ୍ମକ ଦିଗ ମିଶିଲେ କିଭଳି ଏହା ଅର୍ଥ ଉପାର୍ଜନରେ ସହାୟକ ହେବ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତାହା ଦର୍ଶାଯାଇଥିଲା।
ଆମ ଷ୍ଟଲ୍ର ନାଁ ହେଉଛି ସମଥିଙ୍ଗ ବିଗ୍। ଆମେ ଆର ନାଁ ଏଇଥିପାଇଁ ଦେଇଛୁ କି ମାର୍କେଟ ଠାରୁ ଆମର ଟିକେ ଅଧିକା ବଡ଼ ସାଇଜ୍ ରହୁଛି, ଭେରାଇଟିଜ୍ ରହୁଛି ଆଉ ସ୍ପେଶାଲ ଆମର ସ୍ପେଶାଲ ଆଟ୍ରାକ୍ସନ୍ ରହୁଛି, ଚ୍ୟାଲେଞ୍ଜ ରହୁଛି। ଆମର 5 ମିନିଟ୍ରେ 15ଟା ଫ୍ରାଏଡ଼୍ ମୋମୋସ୍ ୱିଥ୍ ଚଟନି ଆମର ଖାଇଲେ ତାର ହେଉଛି ଗାର୍ଲସମାନଙ୍କ ପାଇଁ ରହୁଛି ₹400 ଏବଂ ବଏଜ୍ମାନଙ୍କ ପାଇଁ 5 ମିନିଟ୍ରେ 20ଟା ମୋମୋସ୍ ଖାଇଲେ, 20ଟା ଫ୍ରାଏଡ଼୍ ମୋମୋସ୍ ଖାଇଲେ ତାର ପ୍ରାଇସ୍ ମନି ରହୁଛି ₹600। ତ ଆମର ଭେରାଇଟି ଭେରାଇଟି ଟାଇପ୍ର ଜିନିଷ ଅଛି। ୱିଥ୍ ଆମର ବାହୁବଳି ଗୁପଚୁପ୍ ରହୁଛି। ବାହୁବଳି ଗୁପଚୁପ୍ ୱିଦାଉଟ୍ ଏନି ମାନେ ଇନଗ୍ରେଡ଼ିଏଣ୍ଟ, ମାନେ ତଳେ ପକେଇକି ୱାନ୍ ଟାଇମ୍ ଖାଇଦେଲେ, ପାଟିରେ ପୁରେଇ ଦେଲେ ଆମର ଏଣ୍ଟ୍ରି ଫି ରହୁଛି ₹50, ଯାହାର ପ୍ରାଇସ୍ ମନି ରହୁଛି ₹150।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅନୁଷ୍ଠାନର ନିର୍ଦ୍ଦେଶକ ସୌମ୍ୟକାନ୍ତ ବଳବନ୍ତରାୟ, ଉପଦେଷ୍ଟା ଡକ୍ଟର କାହ୍ନୁଚରଣ ସ୍ୱାଇଁ ଓ ଅଧ୍ୟକ୍ଷ ସଞ୍ଜୀବ କୁମାର ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେମାନେ ଛାତ୍ରଛାତ୍ରୀଙ୍କୁ ସୃଜନଶୀଳତା ଓ ସକାରାତ୍ମକ ପ୍ରତିଯୋଗୀମୂଳକ ଆଭିମୁଖ୍ୟ ନେଇ ଜୀବନରେ ଆଗକୁ ବଢ଼ିବାକୁ ପରାମର୍ଶ ଦେଇଥିଲେ।
ଆମର United School of Business Management ଆମର 2007ରେ ଏଷ୍ଟାବ୍ଲିଶ ହେଲା with a view to imparting quality management as well as computer science education. ଆମର ସିନ୍ସ ମ୍ୟାନେଜମେଣ୍ଟ ଏଜୁକେସନ୍ର ପିଲାମାନଙ୍କର ଲକ୍ଷ୍ୟ ହେଲା how to become more exposure. Classroom ଏଜୁକେସନ୍ଟା ପିଲାମାନଙ୍କୁ ସଫିସିଏଣ୍ଟ ନଲେଜ ପ୍ରୋଭାଇଡ଼ କରିପାରିବ ନାହିଁ। ତେଣୁ they should have more exposure outside the classroom. ତେଣୁ ସେଇଥିପାଇଁ ପିଲାଙ୍କର କେମିତି ମୋର୍ ଏକ୍ସପୋଜର୍ ହେବ, ସେମାନେ ଯେଉଁମାନେ ମାର୍କେଟିଂ ଷ୍ଟୁଡେଣ୍ଟସ୍ ଅଛନ୍ତି ପ୍ଲସ୍ ଅନ୍ୟାନ୍ୟ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ନିଜକୁ କେମିତି ବାହାରେ ଏଇ ଯେଉଁ ସବଜେକ୍ଟଟାର କେମିତି ପ୍ରପର୍ ୟୁଟିଲାଇଜ୍ କରିପାରିବେ, ସେଥିପାଇଁ ଆମେ ଏ ଫଙ୍କସନ୍ଟାକୁ କରୁଛୁ।
ଆମେମାନେ ପିଲାମାନଙ୍କୁ କିପରି ତାଙ୍କର ଏଣ୍ଟରପ୍ରେନିୟରିଆଲ ସ୍କିଲ୍ ଡେଭଲପ୍ କରିବେ, ସେଇଥିପାଇଁ ଆମେମାନେ ଏଇ ଗୋଟେ ପ୍ରୋଗ୍ରାମ୍ କରିଛୁ। ବେସିକାଲି ଏଇଟା ମୀନା ବଜାର କନସେପ୍ଟ, କିନ୍ତୁ ଆମେ ତାକୁ ନାଁ ଦେଇଛୁ ଅପନା ମାର୍ଟ। ଏଥିରେ ପିଲାମାନେ ଏକ ବିଜନେସ୍ ପ୍ଲାନ୍ ଜେନେରେଟ୍ କରିବେ ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବେ। ସେଥିପାଇଁ ଇଏ ଏକ ଆମର ପାଠ୍ୟକ୍ରମ ଖସଡ଼ାର ଏକ ଅଂଶବିଶେଷ। ତେଣୁ ଏଥିରେ ପିଲାମାନଙ୍କୁ ଆମେ ପ୍ରାକ୍ଟିକାଲ ଏକ୍ସପୋଜର୍ ଦେବା ପାଇଁ ଏହିପରି କାର୍ଯ୍ୟକ୍ରମ କରୁଛୁ ଏବଂ ଭବିଷ୍ୟତକୁ ଆହୁରି ମଧ୍ୟ କରିବୁ।
ଏହାସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବ୍ୟବସାୟିକ କ୍ରିୟାଶୀଳତା, ଉପଯୋଗିତା ଓ ପ୍ରତିଯୋଗିତା ଆଧାରିତ ଉପକାରିତା ସମ୍ପର୍କରେ ମତ ବିନିମୟ ନେଇ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ସୃଜନାତ୍ମକ କ୍ରୀଡ଼ା ଓ ଖାଦ୍ୟ ଓ ଅନ୍ୟାନ୍ୟ ଉପଭୋକ୍ତା ସାମଗ୍ରୀର ଷ୍ଟଲ୍ ମାଧ୍ୟମରେ ନିଜ ନିଜ ବ୍ୟବସାୟୀର ମଡେଲ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଯୋଜକ ପ୍ରଫେସର ସମୀର କୁମାର ପାତ୍ର ଓ ପ୍ରଫେସର କୈଳାସ ଚନ୍ଦ୍ର ନାୟକ ସହଯୋଗ କରିଥିଲେ।